ତ ଆମେ ଆସିଗଲୁ କେକ୍ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ହେଉଛି ସନ୍ଧ୍ୟାର ଟାଇମ୍। ଆଉ ଏବେ ଆମେ ମ୍ୟାରେଜ୍କେ ଯାଇଥିଲୁ, ଫିର୍ ସେ ଆସିକିନା ଫିର୍ ସେ ଦେଖିପାରୁଥିବେ ରେଡ଼ି ଫେଡ଼ି ହେଇକିନା ଯାଉଛୁ ରିସେପସନ୍କେ। ସମସ୍ତେ ରେଡ଼ି ହେଇକିନା ଯାଉଛୁ, ମୋର୍ ମା ବି ଆଉ ମୋର୍ ମାଇଁ ମାନେ ଗଲେ। ଆଉ ଦେଖିପାରୁଥିବେ ଗଜରା ଲାଗିଛି ଏବେ ବି।
ଗଜରା ମାରଛନ୍ କାକା।
ଗଜରା ମାଳ ଦେଖେଇଦେଲି ଯେ ଆମର ଆଦିତ୍ୟ ମୋର ଭାଇ କହୁଛ ଗଜରା ମାଳ ଟିକେ ଦେଖ। ତ ଏବେ ଯାଉଛୁ, ଏବେ ରିସେପସନ୍ ଅଛେ, ତ ଆମେ ବସମୁ ଆରୁ। ଆಯ್ୟୋ ଚାଲ ଦେଖମା। ତ ହଳଦୀର ଭିଡ଼ିଓ ତ ସେୟାର କରିନା, ଆଶା କରୁଛେ ସମସ୍ତେ ବହୁତ ବହୁତ ଢେର ସାରା ଭଲ ପାଇବା ଦେବେ ମୋର ସେ ଭିଡ଼ିଓରେ।
ଇଆଡୁ କାଟା ହବା ଭୟ ନେବା ମୋର ବାଟ ଭୟ ନେବା।
ହାଏ ଦେଖ।
ଆମର ଫୋନ ଧରବ ତ ହେବାର କଥା ଛାଡ଼ି ଦେଇଥିବ ଯେ।
ନାନୀ।
ସବୁ ଲକ୍ଷ୍ମୀ ପୂଜା କରବାଟା ଛାଡ଼ି
ତମେ ଦେଖବ ବୋଲେ କଥା ଛାଡୁଛ ଆରୁ।
ଲାଇକ୍ କରିଦେବୁ ନାଇଁ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ଆମେ ଅଛୁ ପାର୍ଟିରେ, ସମସ୍ତେ ଅଛନ୍ ଆଉ ସମସ୍ତେ ମତେ ୟୁଟ୍ୟୁବ ମାଧ୍ୟମରେ ଚିହ୍ନି ବି ଯାଇଛନ୍। ଆଉ ସମସ୍ତେ ଏଇଟା କଥା ହଉଥିଲେ ୟୁଟ୍ୟୁବ ବିଷୟରେ। ମୋର୍ ନାନୀ ଏଇଟା ଦେଖିପାରୁଥିବେ, ମୋର୍ ନାନୀ ଜଣେ। ସମସ୍ତେ ତ ଆମର ଘରର ଲୋକ, କେତେ ଲୋକ ଆପଣଙ୍କୁ ଚିହ୍ନିବି, ସମସ୍ତେ ହିଁ ମୋର୍ ନାନୀ ହେବେ। ଆଉ ହେନ୍ତା ସମସ୍ତେ ଆମର ଘରର ଲୋକ ହେ, କିଏ ଆଉ ବାହାର ଲୋକ ଥିବା କହ ତ? ଘରର ମ୍ୟାରେଜରେ ତ ସମସ୍ତେ ଘରର ଲୋକ ହିଁ ଥିସନ୍। ତ ଦେଖିପାରୁଥିବେ ସମସ୍ତେ ମୋର୍ କ୍ୟାମେରା ଆଡ଼କେ ଏକା ନଜର ଦଉଥିଲେ ଆଉ ସମସ୍ତେ ଜାଣିଥିଲେ କି ମୁଇଁ ୟୁଟ୍ୟୁବ ଆଉ ମୁଇଁ ୟୁଟ୍ୟୁବର ଜଣେ ସରି, ଆଉ ୟୁଟ୍ୟୁବ ଭିଡ଼ିଓ ମୁଇଁ ବନାସି ବୋଲିକରି ସମସ୍ତେ ଜାଣି ଯାଇଥିଲେ। ତ ସେଥିଲାଗି ନେସେକେ ନିଜକେ ଗୋଟେ ମାନେ ଟିକେ ଲାଜ ଲାଜ ଲାଗଲେ ବି ନେସେକେ ବହୁତ ଖୁସି ବି ଲାଗୁଥିଲା ଆଉ ନିଜକେ ଗୋଟେ ପ୍ରାଉଡ ଫିଲ୍ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ତ ଏନ୍ତା ହିଁ ତାଙ୍କର ରିସେପସନ୍ ପାର୍ଟିରେ ସଜାବଟ ହେଇଥିଲା, ସବୁ ଏରିଆକେ ଏନ୍ତା ସଜା ହେଇଥିଲା ଆଉ ଷ୍ଟେଜଟା ଏନ୍ତା ସଜା ହେଇଥିଲା। ଷ୍ଟେଜଟା ବି ବହୁତ ବଢିଆ ସଜା ହେଇଥିଲା ଆଉ ସବୁ ଜାଗା ବି ଏନ୍ତା ହିଁ ସଜା ହେଇଥିଲା। ତ ଇ ଜାଗାରେ ମାନେ ନୂଆ ବ୍ରାଇଡ୍ ବୋଲେ ବର କନ୍ୟା ନା ଆସିଥିତା। ତ ଆମେ ସମସ୍ତେ ଏଇଟା ଥିଲୁ, କଥାବାର୍ତ୍ତା ହଉଥିଲୁ ଯାହା ବି।
ଆଇଲେ କେ?
ହେ ଓ ଦେଖ, କନ୍ୟା ପଟରୁ ଆସିଛି।
ନା ବଡ଼ ନା ସବକର ଉଠା अंबानी की
ଉଠା
फेସବୁକ ରେ ଛାଡ଼ବେ।
ମାମୁ, ହାଇ କର।
ହଁ।
ହାଇ କର।
ହଁ, ହାଏ। ଫେସବୁକ ରେ ଦେଖବୁ ନାନୀ ନାନୀ କି ଉଠା ଆମର।
ଉଠେଇ ସାରିଲୁ ନା କି?
ଉଠେଇ ସାରିଲନ ତ।
ହଏ।
ଏଇଟା ଫେର ଗୋଟେ ବାହାରି ଯିବା କାଲି ସକାଳେ।
ତ ଆପଣଙ୍କୁ କହିଦେବି ଯେନେ ସେ କିଛି ଲୋକ ଜାଣିଥିବେ, କିଛି ଲୋକ ନାଇଁ ବି ଜାଣିଥିବେ କି। ତ ସେଥିଲାଗି ଏଇଟା ଆମେ ଯେନେ ଆସିଛୁ ନା ସେ ଏଇଟା ମୋର ମାମୁଙ୍କ ପୁଅର ମ୍ୟାରେଜରେ ହେଲା, ତ ସେଥିଲାଗି ଆସିଥିଲୁ। ଏଇଟା ବଡ଼ ମାମୁଙ୍କର ପୁଅର ମ୍ୟାରେଜ ହେଲା ବୋଲେ ତ ବଡ଼ ମାମୁଁ ବୋଲେ ମୋର ବହୁତ ସାରା ମାମୁଁ ଅଛନ୍, ଆପଣମାନେ ଜାଣି ହିଁ ନାଇଁ ପାରନ୍। ତ ସେଥିଲାଗି ମୁଇଁ ମାମୁଙ୍କର ପୁଅର ମ୍ୟାରେଜ କରିଦେଉଛି। ଆଉ ଇ ଯେନ୍ ମାମୁଁ ସବୁ ପଛଆଡ଼େ ଅଛନ୍ ନା, ସେକା ଦୁଇଟା ମାମୁଁ ଆଉ ସେ ସାଇଡ଼୍ରେ ଆଉ ଗୋଟେ ଥିଲେ। ତ ସେଟା ହିଁ ସବୁ ମୋର ମାମୁଁ ମାନେ। ଆଉ ମୁଁ ମୋର ମାମୁଁ ମାନଙ୍କର ସାଙ୍ଗେ କେନ୍ତା କ୍ଲୋଜ୍ ଆପଣମାନେ ଦେଖିକିନା ଜାଣିପାରିଥିବେ। ବହୁତ ସାରା କଥା ହେସି ମୁଇଁ ମାମୁଁ ମାନଙ୍କର ସାଙ୍ଗେ, ବହୁତ ମଜା ମସ୍ତି ହସି ମଜା ବହୁତ ହେସି। କେହି କହି ନି ପାରନ୍ ଯେ ମାମୁଁ ଭାଞ୍ଜି ଏନ୍ତା କଥା ହଉଛନ୍ ବୋଲିକିନା। ବହୁତ କମେଡି କରସୁଁ ଆମେ, ବହୁତ ମାନେ ବହୁତ ଖୁସି ଲାଗ୍ସି। ଆଉ ସାନ ବେଲେ ଯାହା ଡର ଡୁରା ଲାଗୁଥିଲା ବୋଲେ ତ ବାକି ଏବେ ନାଇଁ ଲାଗ୍ବା ନା। ଏବେ ବହୁତ ସାରା ଆମେ କଥା ହେସୁ, ସବୁ କିଛି କଥା ଆଉ ମାନେ ହସି ମଜା ତ ନାଇଁ କହନା, ତାର ମାନେ କେତେ ମାତ୍ରାରେ ହେସି ଯେ ସେଟା ଆପଣଙ୍କୁ ଏକ୍ସପ୍ଲେନ୍ କରି ହିଁ ନାଇଁ ପାରମି କଥାରେ। ବହୁତ ସାରା କଥା ହେସୁ ଆମେ। ଆଉ ଏଇନା ପାର୍ଟିରେ ବି କେତେ କଥା ହେଲୁ ଆମେ, ଆପଣମାନେ ବୁଝିପାରିଥିବେ, ତ ଶୁଣିଥିବେ ବି ସମସ୍ତେ। ଆଉ ଏଇଟା ଦିଆ ହେଇଥିଲା କଟଲେଟ୍ ଆଉ ମଞ୍ଚୁରିଆନ୍, ତାର ସାଙ୍ଗେ ଦିଆ ହେଇଥିଲା ଭେଜିଟେବଲର ସୁପ୍ ଆଉ ଚିକେନ ସୁପ୍ ମାନେ ଥିଲା, ବାକି ଆମେ ସେଟା ନାଇଁ ଖାଇ। ତ ଭେଜ ସୁପ୍ ଆମର ଥିଲା ମଙ୍ଗଳବାର, ତ ଆମେ ତ ନିରାମିଷ, ଆପଣମାନେ ଜାଣିଛନ୍। ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, ଏଇ ଚାରିଟା ବାର ତ ମୁଇଁ ପୁରା ଓହୋ ମୋର ମାମୁଁର ପୁଅ ସେଟା ଗୋଟେ, ଏଇଟା ଗୋଟେ ମାମୁଁର ପୁଅ, ସମସ୍ତେ ମୋର ମାଇଁ ମାନେ, ମୋର ମା ସମସ୍ତେ ମିଶିକିନା ଏଇନା କଥାବାର୍ତ୍ତା ହଉଛନ୍। ତ ଯେହେତୁ ଆମେ ମଙ୍ଗଳବାର ନାଇଁ ଖାଉଁ, ତ ସେଥିଲାଗି ସାଧା ଖାଇସୁଁ ବୋଲେ ତ ସାଧାର ସବୁ କିଛି ମାନେ ଖାନା ହେଲା, ଏଇଟା ସବୁ ସାଧାର ଥିଲା। ତ ବହୁତ ଖୁସି ଲାଗ୍ସି ଏନ୍ତା ଜାଗା ଗୋଟେ ଗଲେ। ତ ଆସିଗଲା ଆମର ଦୁଲ୍ହା ଦୁଲହନ, new new bride new couple କହିଲେ କି ନି। ତ ଏଇ ଟାଇମରେ ଆମେ କହିଲୁ କି ଚାଲ ଯିମା ଫଟୋ ଉଠାମା। ମୁଇଁ ଏକ କହିଲି ସାହୁ ବାବୁଙ୍କୁ, ତ ଥମ୍ବନେଲରେ ବି ତ ଦରକାର ହେସି ନା ଫଟୋ। ତାର ଛଡ଼ା ଛଡ଼ା ଆମର ଷ୍ଟାଟସ୍ ଏସବୁ ତ ଥିସି, ସମସ୍ତେ ଜାଣିଛନ୍ ଷ୍ଟାଟସ୍ ଫେସବୁକ୍ ଇନେ ଷ୍ଟୋରି। ତ ସେଥିଲାଗି ଆମେ ଗଲୁ ଫଟୋ ଉଠେଇବା ଲାଗି। ଆଉ ବହୁତ ସାରା ସେତେବେଳେ ଟିକେ ଡିନର ଟାଇମ୍ ହେଇଯାଇଥିଲା ନା କିନି, ତ ସେଥିଲାଗି ବହୁତ ସାରା ଲୋକ ଆସୁଥିଲେ ମାନେ ବାହାରୁ। ଆଉ ଆମେ ଟିକେ ୱେଟ୍ କଲୁ ଆଉ ସେମାନେ ଫଟୋ ହଉଥିଲେ ବୋଲେ ତ ଗିଫ୍ଟ ଫିଫ୍ଟ ଦେଇକିନା।
ତ ତାପରେ ଆମେ ୱେଟ୍ କଲୁ, ତାପରେ ଫଟୋ ଫୁଟା ହେଇଗଲୁ ସମସ୍ତେ। ସେ ଟାଇମ୍ରେ ବହୁତ ସାରା ଭିଡ଼ ଥିଲା, ସମସ୍ତେ ଫଟୋ ହେଇଗଲୁ। ତାପରେ ଟିକେ ଜଷ୍ଟ ଭିଡ଼ିଓ ସିଡ଼ିଓ ବି କରାଗଲା, ଯେହେତୁ ଆମେ ୟୁଟ୍ୟୁବର ତ ନିହାତି ଭିଡ଼ିଓ ଫିଡ଼ିଓ ତ ହେବା, ଆଉ ଆପଣଙ୍କ ନହେଲେ କେନ୍ତା ସେୟାର କରିଯିବା। ତ ନୂଆ ଦୁଲ୍ହନ କେନ୍ତା ଦେଖାଯାଉଛନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ କରବା ଲାଗି ବିଲକୁଲ ନା ଭୁଲବେ। ମୋର୍ ମାନେ ଆମେ ତ ବହୁତ ବଢ଼ିଆ ଦେଖାଯାଉଛନ୍ କହୁଛନ୍, ବାକି ଆପଣମାନେ କମେଣ୍ଟ ବକ୍ସରେ କହିବେ କି ଆମର ନୂଆ ଦୁଲ୍ହନ କେନ୍ତା ଦେଖାଯାଉଛନ୍। ଆମର ଦୁଲ୍ହେ ରାଜା ଆମର ଭାଇ ବି ବେଶୀ କିଛି କମ୍ ନି ନା, ବହୁତ ବଢ଼ିଆ ସୁନ୍ଦର। ତ ସାହୁ ବାବୁ ନେଇଗଲେ ଗୋଟେ ସେଲ୍ଫି। ଆଉ ମୁଇଁ କଥା ସବୁ କହୁଛେ କି ଏଇଟା ସେ ବି ଭିଡ଼ିଓ ଦେଖିଲେ ଶୁଣବା ଆଉ ହସବା, ତ ସେଥିଲାଗି ସବୁ କହୁଛେ ବି ହେଲା। ତ ନୂଆ ନୂଆ କପଲ, ନୂଆ ନୂଆ ଯୋଡ଼ି ସଲାମତ ରହେ, ସବୁବେଳେ ଖୁସିରେ ରହନ୍ ସେମାନେ କିନି। ଯେହେତୁ ମୋର୍ ମାମୁଙ୍କର ପୁଅ ବି ମୋର୍ନୁ ସାନ ଏ, ତ ସେଥିଲାଗି ସବୁ କହିଲି ମୁଇଁ ହେଲା। ତ ଆମେ ପଳେଇ ଆସିଲୁ ଏବେ, ଆଉ ବହୁତ ସାରା ଲୋକ ଆସିଥିଲେ କିନି, ତ ସେଥିଲାଗି ଆମେ ଫଟୋ ଫଟା ହେଇକିନା ପଳେଇ ଆସିଲୁ। ତାରପରେ ଏଇଟା ଦେଖିପାରୁଥିବେ ମୋର ବଡ଼ ମାଇଁ, ମାମୁଁ, ଆଉ ଏଇ ଯେନ୍ ରେଡ୍ କଲରଟା ପିନ୍ଧିଛନ୍ ସେ ବି ମୋର ମାଇଙ୍କର ନାନୀ। ତ ଏଇ ଯେନ୍ ମ୍ୟାରେଜ କଲେ ସେ ବି ମୋର ମାଇଙ୍କର ନାନୀ ଘରେ ହିଁ ମ୍ୟାରେଜ କଲେ, ସେମାନେ ଛଅ ଭଉଣୀ କିନି। ତ ଏଇଟା ଆଉ ଗୋଟେ ତାଙ୍କର ଭଉଣୀ ଯେନ୍ଟା ଏଇଟା ରେଡ୍ କଲର ପିନ୍ଧିଛନ୍ ସେଟା। ତ ବହୁତ ଲୋକ ତ ଚିହ୍ନା ପରିଚୟ କରି ନାଇଁ ହୁଏ, ଯେତ୍କି ହେବା ସେତ୍କି ଆପଣଙ୍କୁ କହିଲି। ଆଉ ଏଇଟା ସେଲ୍ଫି ଗୋଟେ ଜାଗା ଥିଲା, ତ ସେନେ ଆମେ ଗୋଟେ ଫଟୋ ହେଇଗଲୁ। ତାରପରେ ଯାହା ଟିଫିନ କରିଥିଲୁ, ତାପରେ ଏବେ ଭାତ ଫାତ ଖାନା ତ ନିହାତି ହେବା। ତ ମୁଇଁ ନେଇଗଲି ଜିରା ରାଇସ୍, ଭେଜ ପଲାଉ ଥିଲା, ତ ସେଟା ଖାଇଦେଲୁ। ଆଉ ସାଧାଟା ମୁଇଁ ନାଇଁ ଖାଇ ବୋଲ। ତ ଆଉ ଯେନ୍ ଆଡ଼େ ଭେଜ ଥିଲା ସେ ଆଡ଼ଟା ମୁଇଁ ଆପଣଙ୍କୁ ସେୟାର କଲି ଭୋଜିରେ କାଣା କାଣା ହେଇଥିଲା ଆମର ପାର୍ଟିରେ। ଆଉ ଯେନ୍ ଆଡ଼େ ନନଭେଜ ହେଇଥିଲା ସିଆଡ଼େ ତ ମୁଇଁ ଯାଇନାହିଁ, ସିଆଡ଼େ ହେଇଥିଲା ଚିକେନ ପକୋଡ଼ା ଆଉ କାଣା କାଣା ହେଇଥିଲା, ଚିକେନ ଆଉ ମଟନ ଏସବୁ ହେଇଥିଲା ବୋଲେ ତ। ଆଉ ପନିରର ପକୋଡ଼ା ବି ଥିଲା, ବାକି ଚିକେନ ପକୋଡ଼ା ବାକି ଥିଲା, ସେଥିଲାଗି ମୁଇଁ ନାଇଁ ଯାଇ ଆଉ ତ ଆପଣଙ୍କୁ ନାଇଁ ଦେଖେଇ। ଆଉ ପନିର ତରକାରୀ ଦେଖେଇଲି, ଖଟା ଦେଖେଇଲି, ମିକ୍ସ ତରକାରୀ ଦେଖେଇଲି, ଚିପ୍ସ ଦେଖେଇଲି, ପାମ୍ପଡ଼ ଯେନ୍ଟା ମୋତେ ବିଲକୁଲ ଭଲ ନାଇଁ ଲାଗେ ତ ସେଟା ବି ଦେଖେଇଦେଲି। ତାପରେ ସେନେ ଥିଲା ଆଇସ୍କ୍ରିମ୍, ତାରପରେ ଥିଲା ସେଟା ବି ଆପଣଙ୍କୁ ସେୟାର କରିଛି କି ଯେ ମନେ ନାହିଁ ନା, ତ ଆକେ ଆକେ ଦେଖିଲେ ନିହାତି ଜାଣିବେ। ଆଇସ୍କ୍ରିମ୍, ତାପରେ ପାୟସ ଥିଲା, ଏସବୁ କିଛି ଥିଲା ଯାହା କିଛି ସାଧାରେ ମ୍ୟାରେଜ ପାର୍ଟିରେ ହେସି ତ ସେଟା ହିଁ ଥିସି ନା। ତ ତାରପରେ ଏଇଠି ଦେଖିପାରୁଥିବେ ମୋର ମାଇଁ ଆଉ ମାମୁଁ ମାନେ ଯାଇଛନ୍ ଉପରେ ମାନେ ଷ୍ଟେଜକେ ଫଟୋ ଉଠେଇବା ଲାଗି। ତ ଏଇଟା ତାଙ୍କ ମାମୁଙ୍କର ବଡ଼ ପୁଅ, ଆଉ ସାନଟା ତ ବହୁତ ସାରା କାମ କରୁଛେ, ତାର ପୁରା ବିଜି ଲାଇଫରେ ସେ ଅଛେ। ତ ତାକେ ନେ ସେ ଡାକିଲେ ଯେ ସେ ଆସି ଏକା ନେଇ, ସେ ବହୁତ ଦିନ ସେ ଆସିଛେ ଆଉ ବହୁତ ସାରା ହେଲ୍ପ କରୁଛେ, ସବୁ କାମ ମାନେ ସବୁ କାମରେ ତାର ହେଲ୍ପ କରାହଉଛି ବୋଲେ। ତ ମୋର ମାମୁଁ ଘରେ ଆସିକିନା ସେ ରହିଛେ ହେଲା ନା 8 ଦିନ ଖଣ୍ଡେ। ତାର ନାଁ ହଉଛି ଆରାଧ୍ୟ ଆଉ ବଡ଼ଟାର ନାଁ ହଉଛି ଆଦିତ୍ୟ। ତ ଏବେ ଆମେ ସେ ଖାଇ ଖୁଆକିନା ପଳେଇ ଆସିଲୁ ନା, ଯେତେ ଥଣ୍ଡା, ଆହା ନାଇଁ କହନା ଯେତେ ଥଣ୍ଡା ଲାଗୁଛେ ଯେ। ତ ସେଥିଲାଗି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଦେଇକିନା ପୁରା ବୋଲେ ପାର୍ଟି ଭିତରେ ନାଇଁ ପିନ୍ଧି ବୋଲ ତ ଏତେ ଲୋକ ଭିତରେ ମାନେ କେହି ବି ନାଇଁ ପିନ୍ଧି ପାର୍ଟି ଭିତରେ। ଆଉ ଯେତେବେଳେ ଆମେ ବାହାରିଲୁ ସେ ଆସିଲା ବେଳକେ ପୁରା ଜ୍ୟାକେଟ୍ ଲଗେଇକିନା ପଳେଇ ଆସିଲୁ। ଆଉ ଏବେ ଟାଇମ୍ ହେଇଛି ରାତିର 9:30। ବାକି ଫଙ୍କସନ୍ ତ ସରିଲା, ଆଉ ଥଣ୍ଡା କାଜେ ବେଶୀ କେହି ବି ବହୁତ ଟାଇମ୍ ନାଇଁ ରହିବାର, ତ ସେଥିଲାଗି ଆମେ ପଳେଇ ଆସିଲୁ। ବସି ଟିକେ କଥା ହେମି ଆପଣଙ୍କ ସାଙ୍ଗେ। ହୁ ହୁ ହୁ, ବହୁତ ଥଣ୍ଡା ଲାଗିଲା, ବହୁତ ଥଣ୍ଡା। ଏନ୍ତା ଦିନ କେନ୍ସି ପାର୍ଟିକେ ଯିବ ଥରିକିନା ପୁରା ପାଗଲ ହେଇଯିବ ଥରି ଥୁରା କରି। ତ ସେନ୍ତା ଆଉ ଗଲାବେଳେ ଠିଆ ହେଇ ହେଇକିନା ଇଆଡ଼େ ସିଆଡ଼େ ହେଇ ବୁଲି ବୁଲି ସମସ୍ତଙ୍କ ସାଙ୍ଗେ କଥା ହେଇ ବହୁତ ଗୋଡ଼ ପେନ୍ ହଉଥିଲା ନା, ତ ସେଥିଲାଗି ମୋର୍ ମାକେ ବି ବହୁତ ଥଣ୍ଡା ଲାଗୁଛି ନା, ଚାଲ ଯିମା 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 କହିଲେ, ତ ସେଥିଲାଗି ପଳେଇ ଆସିଲୁ। ଆଉ ଗୋଟେ ପ୍ଲସ୍ ପଏଣ୍ଟ କାଣା ହେଲା କହିବି କା, ସମସ୍ତେ ନେସିକା ମତେ ପୁରା ଚିହ୍ନି ଯାଇଛନ୍ ନା। ଆଉ କେନ୍ ଥ୍ରୋନୁ ଥ୍ରୋ ହଉଛେ ଆପଣମାନଙ୍କର ଥ୍ରୋନୁ ବୋଲେ ଆମର ୟୁଟ୍ୟୁବର ଥ୍ରୋନୁ ସମସ୍ତେ ମତେ ଚିହ୍ନି ଯାଇଛନ୍। ଯାହାକେ ଯଦି ନମସ୍କାର କରବି ସେମାନେ ବି କହୁଛନ୍ ୟୁଟ୍ୟୁବର ଆସିଲେ, ୟୁଟ୍ୟୁବର ଆସିଲେ, ୟୁଟ୍ୟୁବର ମ୍ୟାଡ଼ାମ ଆସିଲେ। ଆଉ ନାଇଁ ନମସ୍କାର କଲା ଲୋକମାନେ ବି ମତେ ଦେଖିଲେ ଚିହ୍ନି ଯାଉଛନ୍। ତ ସେନ୍ତା ହିଁ ସମସ୍ତେ ମତେ ନାଁ ଦେଇଦେଲେ ନା, ନାଁ ଗୋଟେ ମିଳିଗଲା ନା ୟୁଟ୍ୟୁବର ମ୍ୟାଡ଼ାମ ବୋଲିକରି। ତ ସମସ୍ତେ ଏନ୍ତା ହିଁ ଢେର ସାରା ଭଲ ପାଇବା ମୋର ଉପରେ ରଖିଥାଉ ନା, ମୁଇଁ ଢେର ସାରା ଭିଡ଼ିଓ ବନାସି ଆଉ ଆପଣମାନଙ୍କୁ ଦେଖାସି, ଆଉ ଆପଣମାନେ ଦେଖିବେ ଆଉ ବହୁତ ସାରା ଢେର ସାରା ପ୍ୟାର ମତେ ମିଲବା। ଆଉ ଏନ୍ତା ହିଁ ସପୋର୍ଟ ଆଉ ଭଲ ପାଇବା ମତେ ସବୁଦିନ ଆପଣମାନେ ଦଉଥିବେ। ଯେତେବେଳେ ଜଣେ କହିବେ କି ଏଇଟା ୟୁଟ୍ୟୁବର ବୋଲେ ବହୁତ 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 ଖୁସି ଲାଗ୍ସି। ଆଉ ଯେନ୍ ଯେନ୍ ମାନେ ୟୁଟ୍ୟୁବର ଅଛନ୍ କି ଯେନ୍ ଯେନ୍ ମାନେ ୟୁଟ୍ୟୁବ ଭିଡ଼ିଓ ବନାସନ୍ ସେମାନେ ନିହାତି ଜାଣିଥିବେ କି କେତେ ଖୁସି ଲାଗ୍ସି ଜଣକେ କେହି ଜଣେ ଯଦି ୟୁଟ୍ୟୁବର କହିବେ ବୋଲେ ବହୁତ ଭଲ ଲାଗ୍ସି, ମତେ ତ ଖୁସି ଲାଗ୍ସି। ମୁଇଁ ସେତେବେଳେ ମୋ ନାଁ ଧରିଲେ ଯେତେ ଖୁସି ନାହିଁ ଯେସିକା, ମୋ ଚ୍ୟାନେଲର ନାଁ ଯଦି କେହି କହିବା ନେଲେ ମୋତେ ବହୁତ ଖୁସି ଲାଗ୍ସି। ଏବେ କି ମୋର ୟୁଟ୍ୟୁବର ବୋଲିକିନା କିଏ କହିବା ବେଲେ ବହୁତ ଖୁସି ଲାଗ୍ସି। ତ ସମସ୍ତେ ଏଥର ଜାଣିଲେ ନା, ତ ନୂଆ ନୂଆ ଯେତେବେଲେ ଜଣେ ଦୁଇ ଜଣ ଜାଣିଥିଲେ ବୋଲେ କମ୍ ଲୋକ ଜାଣିଥିଲେ, ତ ସେତେବେଲେ ମୋତେ ଟିକେ ଲାଜ ଲାଜ ଲାଗେ ବୋଲେ। ଆଉ ଏବେ ନେସିକା ବହୁତ ଲୋକ ଜାଣିଲେ ନା ସମସ୍ତେ, ତ ସେଥିଲାଗି ଆଉ ଲାଜ ଲୁଜା ନାଇଁ ଲାଗବା ନା, ପ୍ରାଉଡ ଫିଲ୍ ହେସି। ହଁ, ୟୁଟ୍ୟୁବର ବୋଲେ ଓ ୟୁଟ୍ୟୁବର ଯେ କହୁଛନ୍ ଏନ୍ତା ଲାଗ୍ସି, ମତେ ଭଲ ଲାଗ୍ସି। ତ ହେନ୍ତା ହିଁ ସମସ୍ତଙ୍କ ସାଙ୍ଗେ ଭିଡ଼ିଓ ବି ବନେଇ ପକାଲି। କିଛି ଲୋକ ସାଙ୍ଗେ କଥା ହେଲି, ଭିଡ଼ିଓ ବନେଇ ନାଇଁ ପାରି, କିଛି ଲୋକ ସାଙ୍ଗେ ଭିଡ଼ିଓ ବି ବନେଇ ପକେଇଛେ। ଆଉ କହି ହେବା କି ଯେ କେଜାନି କିଏ କେନ୍ତା, କାଲି ବହୁତ ସାରା ଲୋକ ଅଛନ୍ କି ସେନେ। ଯାହା ବି ହେବା ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ଆଉ ମେହେନ୍ଦି ପ୍ରୋଗ୍ରାମ ତ ସେୟାର ନାଇଁ କରି, ଆପଣମାନେ ଜାଣିଛନ୍। ଆଉ ହଳଦୀର ଗୋଟେ ସେୟାର କରିଛେ କାଲି, ଯେନ୍ଟା ଆପଣ ଦେଖିଲେ ନା ଭିଡ଼ିଓ। ଆଉ ଯେନ୍ ଯେନ୍ ମାନେ ନା ଦେଖ ବୋଲେ ଯାଇକିନା ଦେଖି ପକା, ମୁଇଁ ଡିସ୍କ୍ରିପସନ୍ ବକ୍ସରେ କାଲି ହଳଦୀର ଲିଙ୍କଟା ଦେଇଦେମି, ଆପଣମାନେ ନିହାତି ଦେଖିବେ ଆଉ ଢେର ସାରା କମେଣ୍ଟ କରିବେ ଆଉ ସେୟାର ବି ଟିକେ ଟିକେ କରିବେ ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍, ଇନଷ୍ଟା ସବୁ ହେଲା। ତ ରହିସି ଫ୍ରେଣ୍ଡସ୍ ମାନେ, ଚେଞ୍ଜ ଫେଞ୍ଜ କରସି ଶାଢ଼ୀ। ଆଉ ଦେଖିପାରୁଥିବେ ମୋର ଶାଢ଼ୀ। ତ ସକାଳେ ପିନ୍ଧିଥିଲି ସମ୍ବଲପୁରୀ, ଆଉ ଏବେ ପିନ୍ଧିଲି ଫେନ୍ସି, ଆଉ କାଲି ପିନ୍ଧିଥିଲି ପାଟ, ଆଉ ଏବେ ବି ପାଟ ପିନ୍ଧିବାର ଥିଲା ଯେ କେତେ ପାଟ ପିନ୍ଧିବ କହ ତ, ଟିକେ ଚକଚାକ କଲେ ବି ଭଲ ଲାଗ୍ସି, ସେଥିଲାଗି ଏବେ ଶାଢ଼ୀ ପିନ୍ଧିଦେଲି। ଆରେ ମତେ ଏବେ କିଏ ନାଇଁ ଚିହ୍ନବ ମାନେ ନାଇଁ ନା, ସମସ୍ତେ ୟୁଟ୍ୟୁବର ନାଁ ଦେଇଦେଲେ ମତେ। ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ମୋର୍ ଭିଡ଼ିଓ ନୂଆ ଦେଖୁଛନ୍, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ ବଟନ୍କେ ପ୍ରେସ୍ କରିଦେବେ ଆଉ ସାଇଡ଼ରେ ଥିବା ଯେନ୍ ଘଣ୍ଟି ବଟନ୍ ତାକେ ବି ଟଚ୍ କରିଦେବେ, ଯାହା ଦ୍ୱାରା କି ମୁଇଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନେ ନିହାତି ଜଲ୍ଦି ଜଲ୍ଦି ସେ ଦେଖିପାରିବେ। ରହିଲି, tata, bye bye, good night, sweet dreams, take care.